ଏତେ ବଡ଼ ହକି ତାରକା, ମୁଁ ବି ତାଙ୍କ ସହିତ ବେଶୀ ମିଳାମିଶା ହେଇନି ଏତେ। ତାଙ୍କ ସେ ବିହେବିୟରରୁ ସେମିତି ଜଣାପଡ଼ିଲା, କାହିଁକି ସେ କେହି ତ ନଥିଲେ, ସେ ଏକୁଟିଆ ଥିଲେ ଘରେ, ତ ସେ ଥାଉ ଥାଉ ସେ ଏମିତି କେମିତି କରିପାରିବେ, ମାନେ ସୁସାଇଡ଼ ଯେମିତି ଗୋଟେ ବଡ଼ ଡିସିଜନ୍ କେମିତି ନେଇପାରିବେ? ନା, ସେଇ ଟାଇମ୍ରେ ତ କିଛି ଜଣା ନଥିଲା। ଆଉ ମୋତେ ତା ସାଙ୍ଗଠୁ ଜଣାପଡ଼ିଲା କି ସେ ସୁସାଇଡ଼ କରିଛି, ମୋତେ ସେତିକି ଜଣାଥିଲା, ଆଉ କିଛି ଜଣା ନାହିଁ। ତ ସୁସାଇଡ଼ କରିବ ବୋଲି ବି ଏମିତି କିଛି ନଥିଲା। ମର୍ଡ଼ର ବି ସେ ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ। ଆଉ ସେ ତ ଛୋଟବେଳୁ ସାଙ୍ଗ ଥିଲେ, ବେଷ୍ଟ ଫ୍ରେଣ୍ଡ, ମାନେ ବେଷ୍ଟ ଫ୍ରେଣ୍ଡ, ହଁ, ସାଙ୍ଗ ଥିଲେ ଛୋଟବେଳୁ, ମାନେ ତାଙ୍କ, ହଁ, ସେତିକି, ଆଉ ତ କିଛି ଜଣା ନାହିଁ। ସେ ତ ଏତେ ବଡ଼ ହକି ତାରକା, ମୁଁ ବି ତାଙ୍କ ସହିତ ବେଶୀ ମିଳାମିଶା ହେଇନି ଏତେ, ତାପରେ କିଛି ଜଣା ନାହିଁ ତାଙ୍କ ବିଷୟରେ ଏମିତି। ସେଇଟା ତ ଯେତେବେଳେ ଆମେ ଯାଇଥିଲୁ ଭୁବନେଶ୍ୱର, ତାଙ୍କ ସେ ବିହେବିୟରରୁ ସେମିତି ଜଣାପଡ଼ିଲା, କାହିଁକି ସେ କେହି ତ ନଥିଲେ, ସେ ଏକୁଟିଆ ଥିଲେ ଘରେ, ତ ସେ ଥାଉ ଥାଉ ସେ ଏମିତି କେମିତି କରିପାରିବେ, ମାନେ ସୁସାଇଡ଼ ଯେମିତି ଗୋଟେ ବଡ଼ ଡିସିଜନ୍ କେମିତି ନେଇପାରିବେ? ସେଥିପାଇଁ ସେମାନେ ଏମିତି ଆଲିଗେସନ୍ କରିଛନ୍ତି। ଆଉ ମୋର ସେମିତି କିଛି ନାହିଁ, ମୁଁ ତ କିଛି ଜାଣିନି ଆଉ ତାଙ୍କ ବିଷୟରେ କେମିତି କ'ଣ ଅଛି, ତ ସନ୍ଦେହ ବି କରିପାରିବିନି କିଛି। ମୁଁ ପୋଲିସ ଷ୍ଟେସନ୍ ଗଲୁ, ତ ତାଙ୍କ ବିହେଭିୟର ଟିକେ ଚେଞ୍ଜ ଆସିଲା, ତ ସେଇଟା ଦେଖିକି ଟିକେ ମାନେ ଡାଉଟ୍ ତ ହେଉଛି କି ସେ ଥାଇପାରେ। ସେମିତି କିଛି ନାହିଁ, ସେମାନେ ଏମିତି ଲୋକ ଥିଲେ, ମାନେ ସେ କେବେ କରିପାରିବେନି ସୁସାଇଡ଼।